ରାଉରକେଲା ସହରର ଡେଲି ମାର୍କେଟରେ ପୋଲିସ ଓ ପ୍ରଶାସନ ପକ୍ଷରୁ ଚଢ଼ଉ ଆରମ୍ଭ ହୋଇଛି। ଲକଡାଉନର ଫାଇଦା ନେଇ ଡେଲି ମାର୍କେଟରେ ପଚା ସଢ଼ା ପରିବା ବିକ୍ରି ହେଉଥିବା ସୂଚନା ପାଇ ପୋଲିସ ଓ ପ୍ରଶାସନ ପକ୍ଷରୁ ଚଢ଼ଉ କରାଯାଇ ପଚା ସଢ଼ା ପିଆଜ 1 କ୍ୱିଣ୍ଟାଲରୁ ଅଧିକ ଜବତ କରାଯାଇଛି। ଅସାଧୁ ବ୍ୟବସାୟୀଙ୍କ ଦୋକାନରେ ପୋଲିସ ଓ ପ୍ରଶାସନ ପକ୍ଷରୁ ଚଢ଼ଉ ଜାରି ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ଆଜି 636 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ମୁକାବିଲା କରିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଆସନ୍ତାକାଲିଠାରୁ 14 ଦିନିଆ ଲକଡାଉନ ଘୋଷଣା କରାଯାଇଥିବାରୁ ରାଉରକେଲା ସହରର ବିଭିନ୍ନ ମାର୍କେଟରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ରାସନ ଦୋକାନ କଥା କୁହନ୍ତୁ, ପରିବା ମାର୍କେଟରେ ମଧ୍ୟ ଭିଡ଼ ଲାଗୁଥିବା ଦୃଶ୍ୟ ଦେଖିବା ପାଇଁ ମିଳୁଛି। ମାର୍କେଟରେ କୋଭିଡ ଗାଇଡଲାଇନ ପାଳନ କରାଯାଉନଥିବା ଦେଖିବାକୁ ମିଳିଛି। ରାଉରକେଲା ସହରର ବିଭିନ୍ନ ମାର୍କେଟରେ ଆଜି ମଧ୍ୟ ପ୍ରବଳ ଭିଡ଼ ରହିଛି। ରାଜ୍ୟରେ ଚଳିତ ମାସ 5 ତାରିଖ ଠାରୁ 19 ତାରିଖ ସକାଳ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଥିବାରୁ ସହରବାସୀ ରାସନ ସାମଗ୍ରୀ ଓ ପରିବା ନେବା ପାଇଁ ଭିଡ଼ ଜମାଉଛନ୍ତି।